ଏବେ ଆପଣଙ୍କର ଅଲମୋଷ୍ଟ ଇଞ୍ଜିନିୟରିଂ, ମାଷ୍ଟର୍ସ ମେକାନିକାଲ ସରିବା ଉପରେ ହେଲାଣି। ତ ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ପଢା ସରିଲା ପରେ ଆପଣ ଜବ୍ ଉପରେ କନଫିଡେଣ୍ଟ ଅଛନ୍ତି, ଆପଣଙ୍କୁ ୱାନ୍ ଇୟର ଭିତରେ ଜବ୍ ମିଳିଯିବ?
ଏଇଠି ଯଦି ମୁଁ ଯେତିକି ଜାଣିଛି ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଦେଖିକିନା, ତମେ ଯଦି ଭଲ କନେକ୍ସନ୍ ଅଛି with professor, they can help you lot. Like ତମକୁ ସେ ଇଜିଲି ହେଲ୍ପ କରିପାରିବେ ଆଇଦର ଗେଟିଂ ଇଣ୍ଟର୍ନସିପ୍ ଅର୍ କିଛି କୋଉ କମ୍ପାନୀରେ, କାରଣ ପ୍ରଫେସର ମାନେ ଏଇଠି not only professor, like ଆଚ୍ଛା ପ୍ରଫେସର ଅଛନ୍ତି ଯେଉଁମାନଙ୍କର କି there professor plus ସେମାନଙ୍କର ଅଛି ଇଣ୍ଡଷ୍ଟ୍ରିରେ କୋଉ ରୋଲ୍ ଅଛି।
ଇଣ୍ଡଷ୍ଟ୍ରି।
ଲାଇକ୍ ସେଇ କମ୍ପାନୀର ଇଣ୍ଡଷ୍ଟ୍ରିର ସେ ଅଛନ୍ତି financial advisor, but they are also professor in your university. ତ ତମର ଯଦି ଭଲ ପ୍ରଫେସରଙ୍କ ସାଙ୍ଗରେ ଥିବ communication and all the thing, they can give you offer in internship or ସେ ଦେଇପାରିବେ ତମକୁ କିଛି କମ୍ପାନୀରେ ରେଫର କରିପାରିବେ।
ରେଫର।
ପ୍ଲସ୍ ତମେ ଯଦି କିଛି good in studies and also thing and ତମେ ତାକୁ ରିକ୍ୱେଷ୍ଟ କଲ, ସେ ତମକୁ ଆସିଷ୍ଟାଣ୍ଟ, ଲାଇକ୍ ରିସର୍ଚ୍ଚ ହେଲ୍ପଫୁଲ୍ କି ତମକୁ ଆହୁରି ପଢ଼ିବାର ଇଚ୍ଛା ଅଛି, ତମେ ତାଙ୍କୁ ଏକ୍ସପୋଜ କରିପାରିବ ଫର୍ ଡକ୍ଟରେଟ୍ ଅର୍ ସମଥିଙ୍ଗ, ତ ତମକୁ ସେଇ ଉପରେ ସେ ତମକୁ ହେଲ୍ପ କରିପାରିବେ।